ଅଶୋକ ପତି କ'ଣ ଜଣେ କପି ଡାଇରେକ୍ଟର? ନମସ୍କାର। ରିସେଣ୍ଟଲି ଅଶୋକ ପତିଙ୍କର ନ୍ୟୁ ମୁଭି ଲଢ଼େଇର ଗ୍ଲିମ୍ପସ ୟୁଟ୍ୟୁବରେ ଡ୍ରପ୍ ହେଇଛି। ଏଣ୍ଡ ଦେଖିବାକୁ ଗଲେ ଏହି ମୁଭିକୁ ବହୁତ ହେଟ୍ ମିଳୁଛି। ଏହାର କାରଣ ହେଉଛି ଅଶୋକ ପତି। ସେ 2001ରେ ବାଜି ଫିଲ୍ମ ସହିତ ଡେବ୍ୟୁ କରିଥିଲେ। ଅଶୋକ ପତି ଓଡ଼ିଆ ସିନେମାର ଜଣେ ପ୍ରସିଦ୍ଧ ନିର୍ଦ୍ଦେଶକ, କିନ୍ତୁ ତାଙ୍କର ଅଧିକାଂଶ ଫିଲ୍ମ ହିନ୍ଦୀ ଓ ଦକ୍ଷିଣ ଭାରତୀୟ ଫିଲ୍ମର ରିମେକ୍। ଏକ୍ଜାମ୍ପଲ୍, ସିଷ୍ଟର ଶ୍ରୀଦେବୀ ହେଉଛି ତାମିଲ ଫିଲ୍ମ ରେମର ରିମେକ୍। ସୁପର ମିଛୁଆ ମଧ୍ୟ ଏକ ତାମିଲ ଫିଲ୍ମର କପି। ଏଥିପାଇଁ ତାଙ୍କୁ କପି ଡାଇରେକ୍ଟର ବୋଲି କୁହାଯାଏ। ଓଡ଼ିଆ ଦର୍ଶକମାନେ ପ୍ରାୟତଃ କୁହନ୍ତି, ଅଶୋକ ପତିଙ୍କ ଫିଲ୍ମରେ ନୂଆତନ କିଛି ନାହିଁ, କେବଳ ସାଉଥର ହିଟ୍ ଫର୍ମୁଲାର ରିପିଟ୍। କିନ୍ତୁ ଅଶୋକ ପତି ଏବେ ଏକ ନୂଆ ଫିଲ୍ମ ଲଢ଼େଇର ନିର୍ଦ୍ଦେଶନା କରୁଛନ୍ତି। ଏହାର ଗ୍ଲିମ୍ପସ ୟୁଟ୍ୟୁବରେ ଡ୍ରପ୍ ହେଇଛି। କାଷ୍ଟରେ ଅଛନ୍ତି ଲୋହିତ, ଅଭିଲିପ୍ସା, ଫନି ପ୍ରତୀକ, ସୁଶାନ୍ତ ଦାସ ମହାପାତ୍ର। ଏହା ଏକ ଆକ୍ସନ୍ ପ୍ୟାକ୍ ମୁଭି। କିନ୍ତୁ କ୍ୱେଶ୍ଚନ୍ ହେଉଛି, ଏହା କ'ଣ ପୁଣି ଥରେ ସାଉଥର କପି କିମ୍ବା ଅଶୋକ ପତି ଏଥର ଅରିଜିନାଲ କାହାଣୀ ଆଣୁଛନ୍ତି? ଲଢ଼େଇ ମୁଭି କେମିତି ହେବ, ତା ସମୟ କହିବ।